ଛିଡ଼ା ହେଇଛି।
କାଇଁ?
କାର ବାଲା ପାଖରୁ।
ମୂଷା, କ'ଣ ଚୁଟି କାଟି ଦେଇଛୁ? ଚୁଟି ଫୁଟି କାଟିକି ପୁରା ରେଡି।
ଆ ବାପ ନବ ଭଲ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲା ଏବେ 9:30, ଆଉ ମୂଷା ବି ଆସିଗଲା, ଆଉ ଜଣେ ଜଣ କରିକି ଆସୁଛନ୍ତି। ଆମେ ଟୋଟାଲ୍ ଯିବୁ ବୋଧେ 8 ଜଣ। ତ ଫାଇନାଲ୍ ଆଜିଠାରୁ କେଦାରନାଥ ଯାତ୍ରା ଷ୍ଟାର୍ଟ ହେବ। ଦେଖାଯାଉ କେତେଟା ବ୍ଲଗ୍ ଆସୁଛି, ପାର୍ଟ 1, ପାର୍ଟ 2 ହେଇକି। ତ ପୁରା ଡିଟେଲ୍ସରେ ବ୍ଲଗ୍ କରି ମୁଁ ଭାବୁଛି ପୁରା କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ଫ୍ଲାଇଟ୍ ଟିକେଟ୍ କେତେ ଟଙ୍କା, ଟ୍ରେନ୍ ଟିକେଟ୍ କେତେ ଟଙ୍କା, ଆଉ ତାପରେ କେତେ କିଲୋମିଟର ଚାଲିବାକୁ ପଡ଼ୁଛି, ସବୁ କିଛି ଡିଟେଲ୍ସରେ ବ୍ଲଗ୍ ଆସିବ। ଆଉ ହଁ, କିଏ କହୁଛନ୍ତି 26 କିଲୋମିଟର, କିଏ କହୁଛି 22 କିଲୋମିଟର, ତ ଆମେ ମାପିଦେବା। ଆଉ କ'ଣ ଖାଇବ? ମୋର ବରା। ଆଉ ନା, ଆଗେ ମୁଁ ଚକୁଳି ଗୋଟେ ଖାଇସାରେ ନା କ'ଣ କହୁଛୁ ମୂଷା?
ସାମ୍ବର ଦେବେନି?
ମୂଷା ଚାଲିପାରିବୁ ତ? ଆମେ ଦୌଡ଼ିକି ପଳେଇବା ନା?
ଦୌଡ଼ି ପଳେଇବା। ଆଉ ଭାବିବା ଯଦି ଚାଲିପାରିବ, ଚାଲିପାରିବ, ଭାବିବେ ଚାଲ।
ହଉ, ସେତେବେଳେ ହେଇନଥିଲା, ଏବେ ପୁଣି ଷ୍ଟାର୍ଟ କଲି। ତ ଫାଇନାଲି ଆମେ ରେଡ଼ି ପୁରା ଯିବା ପାଇଁ। ଏବେ ସପିଂ ଚାଲିଛି, ଖାଇବା ପିଇବା ଟିକେ ଆମେ ଏଠି ଏୟାରପୋର୍ଟରେ ଖାଇବୁ, ପ୍ଲସ୍ ସେଠି କ'ଣ ଚାଲିଲା ବେଳେ ବି ଖାଇବୁ। ଏଇଭଳିଆ ପଳେଇବ ନା କ'ଣ? ସେ ସବୁ ଆଉଛନ୍ତି ବା ଏଇଠି। ତୁମେ ଏଇ ଖାଇବା ଜିନିଷ ଗୁଡ଼ା କୋଉଥିରେ ପୁରା? ଏଇ ଯୋଉ ଖାଇବା ଜିନିଷ ନେଇକି ଆଇଲ ଆମେ।
ହଉ, ରଖିଲି।
ମୋର ବ୍ୟାଗରେ ପୁରେଇବ?
ତମ ବ୍ୟାଗରେ ଅଳ୍ପ, ପୁଅ ବ୍ୟାଗରେ ଅଳ୍ପ।
ହଉ, ସେଇ ଜୁତାଟା ପୁଅର ପୁରେଇ ଦେ ତା ବ୍ୟାଗ।
ଆପଣ ଶୁଣ, ତା ବ୍ୟାଗରେ ଯୋଉ ସ୍ଲିପରଟା ଥିଲା ବାହାର କରି ମାନେ କାଢି ଦେଇছে।
ହଉ, ଏଇ ସ୍ଲିପରଟା ପୁରା।
ଏଇଟା ଦେଇ ତମ ଏ ବ୍ୟାଗରେ ପୁରେଇବ ନା?
ମୋର ଯୋଉଟା ପସନ୍ଦ ମୋର ଯୋଉଟା ପସନ୍ଦ ହେଲା।
ଭାଇଙ୍କ ବ୍ୟାଗରେ ବସେଇ।
ମୁଁ ସିରିଏଲ ଭଳିଆ ଯିଏ କହୁଛି ତା ଆଡ଼ିକି ବୁଲଉଛି କ୍ୟାମେରା।
ମୋର 8 ନମ୍ବର ମିଳିଲା।
ଏଇଟା କେତେ ନମ୍ବର?
8 ନମ୍ବର ଯେ, କିନ୍ତୁ ଏଇଟା ମୋ ପସନ୍ଦ ନୁହେଁ।
ବାପନ।
ଏ ଇଏ କ'ଣ ଚିନି ହଉନି?
ବନେଇଲ ମୋବାଇଲ?
ମୁଣ୍ଡ ଖରାପ ହେଇଯାଇଛି।
ସ୍ୱାଗୀ କଣ କହିଥିଲା, ମୁଁ ଭୁଲି ଯାଇଛି। କଣ ଗୋଟେ କ୍ୟାମେରା କଥା କହିଥିଲା ଯେ ମୁଁ ଭୁଲି।
ଏଇଆ କ୍ୟାମେରା ଆଣିଛି।
ନେଇକି ଯିବ ନା କଣ?
ହଁ।
ସେ Z6 ନେଇକି ଯିବ।
ଟେକି ନେଇକି ଯିବ।
କିଛି ଟେକିବାର କଣ ଅଛି?
ଏ ଯୋଉ ତା ମୋବାଇଲ ରୋଡ ବଢିଆ ତା ଯୋଉ କ'ଣ ହେଇଛି ତା ମୋବାଇଲ କହୁଥିଲ?
ମୋବାଇଲ କିଛି ହେଇନି। ସ୍ୱାଗୀ ଯୋଉ ଯିବ
ଆରେ ନା, ଏଥିରେ ସିମଟା ପକେଇଛନ୍ତି ନା ନାଇଁ?
ମୁଁ ଏଇଖିଣା ତ ଫୋନ କରି ସ୍ୱାଗୀ କହିମି ବୋଲି ଭାବୁଥିଲି, ଆଉ କହିନାହିଁ ଆଉ।
ସେ ବା ସେଇ ସେ ଚାହୁଁଛି, ମୁଁ ତ ଡାଇରେକ୍ଟ କହିବିନି ମୋବାଇଲ ଖରାପ ହେଇଛି।
ସମସ୍ତଙ୍କ ମୋ ମୋବାଇଲ ଖରାପ ହେଇଛି।
ସେ ଆପେ ଖବର ପାଇଯାଇଛି।
ତମେ ବି ଶେଷକୁ ଆଉ କଣ କହିବି, ଛାଡ଼।
ହଉ ରୁହ, ଛାଇକି ଚାଲ। ଏ ମିଲୁ ନା କେ କଣ ଏମିତି ହେଲାଣି? ଡେଣା ଲାଗିଗଲା ନା କ'ଣ?
ବିଶ୍ୱାସ କର, ମୋ ଟାର୍ଗେଟ ମୁଁ ତ ସତ୍ୟକୁ ନ ପେଲି ଦେବି, ମତେ କଣ କହୁଛନ୍ତି?
ହଁ।
ଚାଲ, ହଁ, ଟୋଟାଲ ଏଇ ତଳକୁ ପେଲି ଦେବି, ପାହାଡ଼ ତଳକୁ।
ହନୁମାନଙ୍କୁ ସାଙ୍ଗରେ ନେଇକି ଯାଉଛି ଖାଲି। ହଁ ଭାଇ, ସେ ଏଡ଼େ ଗୋଡ଼ୁଆ ନେବେ ତୁ ଦେ ତାକୁ ଦେ।
ତୁ ଯିବୁନୁ?
ହଁ।
ଦାଢ଼ି କାଟିକି ଏବେ ଆଇଲୁ। ଏଇ ଟ୍ରାକ୍ ଏଇ ଜୋତା ପିନ୍ଧି ଯିବୁ ନା? ରେଡି।
ଫାଇନାଲ ତୁମେ କ'ଣ ବେଡ଼ିଂ ପତ୍ର କିଛି ପୁରେଇନ, ଖାଲି କହିଲ ମୋର ସବୁ କାମ ସରିଛି। ର ମୁଁ ଆଉ ଗୋଟେ କଥା କ'ଣ ଶୁଣିବାକୁ ପାଉଛି, ତୁମ ବାର୍ଥଡେ କାଳେ ପଡ଼ୁଛି ମଝିର। ହାଁ, ବାର୍ବିକ୍ୟୁ ନେସନ୍ ଦିଲ୍ଲୀର ମୁଁ ଖୋଜି ସାରିଲିଣି, ବୁଝିଲା ନା? ସେଇଥିପାଇଁ କ୍ୟାମେରାଟା ନେଇଯାଉଛ ବୋଧେ। କାହା ବାର୍ଥଡେ? ହଉ, କେକ୍ ଫେକ୍ ଯେତେବେଳେ ଆସିବ ସେତେବେଳେ ଦେଖା ହବ କାହା ବାର୍ଥଡେ। ଆଉ ନା ଲେଖା ହେଇଥିବ ତ ଆରାମସେ କେକ୍ ଉପରେ ଜଣା ପଡ଼ିଯିବ ସେଇଠି। କ'ଣ ତୁମର ସରିଲା ନା? ଚାଲୁନ ଜଲ୍ଦି। ଫାଇନାଲି ଆମେ ବାହାରିଲୁ ରୁମ୍ରୁ। ସ୍କୁଟିଟା ଖାଲି ଏଇଠି ରଖିବାର ଅଛି ମାମ ରୁମ୍ରେ। ସ୍କୁଟିଟା ରଖି ସାରିକି ସେଠୁ ଓଲା ବୁକ୍ କରିକି ଯିବୁ ଏୟାରପୋର୍ଟ। ଆଉ ତାପରେ ଚାଲ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ହଁ, ରେଡ଼ି ତ? ଏ କ'ଣ ସବୁ ପ୍ରିଣ୍ଟ ବାହାର କରିକି ଆଣିଲଣି? କ'ଣ ପ୍ରିଣ୍ଟ ବାହାର କଲ? ନିଅ ଚାବି।
ଚାବି ନିଅ।
ହଁ, ରେଡ଼ି ତ?
ଜୀବନ ଗୋଟେ କ'ଣ ନୂଆ ଫୋନ୍ ନେଇକି ଆଇଛି ନା କ'ଣ? ହଁ।
ଗଲା କୁଆଡ଼େ ମିଲୁ, କୁଆଡ଼େ ହେଲା?
ସେ ସବୁ ଗଲେଣି ସେଇଠି ଅଲଗା ଓଲାର ଗୁଡ଼ା।
ଆମେ ଗୋଟେ ଅଲଗା ଅଲଗା କରିକି ଯିବା।
ଆଉ କ'ଣ, ଆଠ ଜଣ ଗୋଟିଏ ଏଥିରେ ଯିବୁ।
ଏଇଟା ନେଇଯିବା।
କୋଉ ସ୍ପ୍ରେ? ମୁଭ୍ ମୁଭ୍। ମୋ ତ ଗୋଡ଼ ହାତ କିଛି ବିନ୍ଧିବନି। କ'ଣ ହେଇଛି? ଓରା ଆସିଲାନି ବା, କହିଲା ପୁରୁଣା ମଡ଼େଲ। ତେଲ ଯେତିକି ଅଛି ଯିବା ଆସିବା ହେଇଯିବ। ହଁ।
ଟିକେଟ କାଟି ଭିତରୁ ଯିବା ପଡ଼ିବ।
ହଉ ଚାଲ, ସେଇଠି ଦେଖିବା। ଚାଲ ଚାଲ, ଏଇ ଚାଲ, ବସ ବସ ବସ। ଜୀବନ ଆଗରବ ନା ତୁ ଆଗରବ?
ତୁ ଭିତରେ ବ, ମୁଁ ସାଇଡ୍ ରହୁଛି।
ନା, ତୁ ଆଗରବ।
ତମେ ଏଇଠି ବସିବ।
ହଁ, ଜୀବନ ବସ ତ।
ବାଜୁଛି, କପିରାଇଟ୍ ପଡ଼ିଯିବ।
10 ସେକେଣ୍ଡ ଉପରକୁ ହେଲେ ପଡ଼ିବ।
ଆଉ କୁଆଡ଼େ ଯାଉଛ? ଏଠି କଣ ତଳ ବାଟ ଆସିଲେଣି? ପୁଣି ଯାଇ ଏଠି ବୁଲିବେ ପାଲାଇଟ୍ ତଳକୁ। କଣ କରିବା?
ଇଏ ଦିଟା ପୁରା ଆଇଛନ୍ତି ପ୍ରୋ ରାଇଡର ଦିଟା ପୁରା ଛାଡ଼ିକି ଯିବେ ଆମକୁ କେଦାରନାଥ ପଳେଇବା ଆମ ପଛେ ପଛେ ଭଳିଆ ବାଇକ୍ ନେଇକି, ସ୍କୁଟି ନେଇକି।
ପ୍ରୋ ରାଇଡର। ମୁଁ ତାଙ୍କୁ
ଏମାନଙ୍କର ଟୋଟାଲ ଲସ୍ ବହୁତ ଅଛି ଯୋଉ ଟ୍ରାଭେଲର।
ପର୍ସନାଲ।
ବିଜୁ ପଟ୍ଟନାୟକଙ୍କର।
ଭଙ୍ଗା ଭଙ୍ଗା ତାକୁ ପୁରା ହୋଲ୍ଡିଂ ଫୋଲ୍ଡିଂ ମାରି ବନେଇ ଦେଇଛି।
ହଁ, ଇଣ୍ଡୋନେସିଆ ନେଇକି ଆଇଛନ୍ତି ନା ପୁରା ଇଣ୍ଡୋନେସିଆରେ ଥିଲା ବୋଧେ।
ହେଇଯାଉ, 15 କେଜି ହଉ, 30 କେଜି ହଉ, ଯାହା ହଉଛି ହେଇଯାଉ, ରାତି ଯେତେ ହଉଛି ହଉ। ସେ ଦେଇ ଦେଇ ସାରିଲାଣି ସେ। ଏଇଠି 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 ଲଗା।
ଏଇଠି ଚିଠା କରି ଲଗା।
ଜୀବନ ଆଇଛୁ କ'ଣ? କୋଉ ପଟେ ଯିବ ମୁଁ ଜାଣିନି କିଛି। ବାଟ ଫାଟ କିଏ ଜାଣିଛି? ବାଟ ଫାଟ କୋଉ ପଟେ ଯାଆନ୍ତି କିଏ ଜାଣେ? ଫୋନ୍ କର, ଫୋନ୍, ତୁ ଫୋନ୍ କର। ମୁଁ ଫୋନ୍ କରିବି, ବ୍ଲଗ୍ କରିବି ଆଉ ରିଲ୍ସ କରିବି। ଆଉ ତୁ କୁଆଡ଼େ ଆଇଛୁ? ହେଇ, ଏଠି ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ହେଇଛି ହେଇଛି ହେଇଛି। ଜୀବନ, ତୋର ଗୋଟେ ଫଟୋ ଉଠଉନୁ।
ମୁଁ ଉଠେଇବି, ଦଉନୁ।
ତୁ ଗୋଟେ ସିଙ୍ଗଲ ଛିଡ଼ା ହେଇ ଗୋଟେ ଛାଡ଼ିବୁ ଗୋଟେ।
କ୍ୟାମେରା ଭିଡ଼ିଓ କଣ?
ପଳେଇ ଯିବ ତୁମେ ସବୁ। ହଉ ଯାଅ, ଆମେ ଆସୁ। ଜୀବନ କହୁନୁ ବାଏ ବାଏ, କହ ବାଏ ବାଏ। କହ ବାଏ ବାଏ। ଫାଇନାଲି ଇଏ ହେଉଛି ଆମର ଟିକେଟ୍। ଏଥିରେ ଅଛି 1, 2, 3, 4, 5, 6 ଜଣଙ୍କର ଟିକେଟ୍। 6 ଜଣଙ୍କର ଆମର ଫ୍ଲାଇଟ୍ ଟିକେଟ୍ ପଡ଼ିଲା ଟୋଟାଲ୍ 35,135। ତ ନିଜେ ନିଜେ ଏବେ କାଲକୁଲେସନ୍ କରିଦେବେ ଜଣା କେତେ, ସେଇ 5800 ଭଳିଆ ପଡ଼ିଲା ଫ୍ଲାଇଟ୍। ତାପରେ ନେକ୍ସଟ ଆଗକୁ କ'ଣ କ'ଣ ସବୁ କେତେ ଟଙ୍କା ପଡ଼ିଲା, ସେଇଟା ମୁଁ ଦେଖାଉଛି ବ୍ଲଗ୍ରେ। ଆଉ ଏ ମିଳିଲ, ଇଏ ଠିକ୍ ଆଇଛି ଦୁବାଇ, ଦୁବାଇ ଯାଉଛି କି ଆଉ। Welcome to Pandab blogs. ହଁ, ଫାଇନାଲ ତ ଆସିଲ।
ଜୀବନ ଟିକେ ପକା।
ଏ ଜୀବନ, ଚାଲ ଚାଲ ଚାଲ। ହ୍ୟାଲୋ, ଚାଲ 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 ଚାଲ। Daily daily blog.
କଣ କହୁଛି? ଲାବ୍ରାଟାକୁ ଟିକେ କରୁନୁ।
କାଇଁ ଲାବ୍ରା?
ଲାବ୍ରାଟା ଏଇଠି ଆଗରେ ଅଛି।
ଜୀବନ କୁକୁର ଦେଇଦିଅ, ଫେରେଇ ଦିଅ କେତେ।
ପୁରା ଅଲଗା ଟାଇପ୍ର ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆଉ ଏୟାରପ୍ଲେନ୍ ବି ଫାର୍ଷ୍ଟ ଟାଇମ୍। ଶଳା ଭିତରେ ଏଠି ଯେମିତି ଭିତରେ ଏଇ ଭଳିଆ ବୁଲୁଛି। ହେଇ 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 ହେଇ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଆଉ ଯୋଉଠି ଯିବ ସେ ଜଣେଇଦେବ ଯେ ଆମେ ଟିକଟକ୍ କରୁଥିଲୁ। କୁଆଡ଼େ ଗଲେ ଆଉ ସବୁ? ହଁ।
ଲିକୁ କେବେ?
କିଏ ଆସିଲା? ମମି ଆସିଥିଲେ।
ଏ ଆମର ଇଏ ଫ୍ଲାଇଟ୍ କେତେ ନମ୍ବର ପ୍ଲାଟଫର୍ମରେ ଆସିବ?
ପୁଅ ନେଇଛି ରେ ପୁଅ।
ଓ ନେଇଛି ରେ ପୁଅ। ଶୀତ ଫିତ ମତେ କିଛି ଲାଗୁନାହିଁ, ବୁଝିଲୁ? ଖାଲି ମାନେ ମତେ ଭଲ ଟେନସନ୍ ଲାଗୁଛି। ମୁଁ ହେଲା ଫ୍ଲାଇଟ୍ରେ ଛାତି ଫାତି କ'ଣ ହବ।
କଣ ବି କଣ କିଛି ହବନି। ନମସ୍କାର।
Light, camera, action.
Restroom କି ଆଉ ଯିବାର ଅଛି?
ୱାସରୁମ୍, ୱାସରୁମ୍, ୱାସରୁମ୍ କେ ଯିବ କି?
ମୁଁ ଯିବି, ଚାଲ।
ଏଇ ଯିବ।
ସେଠିକି ଯା।
ମୁଁ ଯିବି, ଚାଲ।
କାମ ସାର, ତାପରେ ଚେକ୍ ଇନ୍ କରିଦବା।
ହଉ, ଏଇଟା ଥାଉ, ଚାଲ ଚାଲ ଯିବା ଚାଲ। ମୋ ଗେଟଅପ୍ଟା ପୁରା ରେଡ଼ି ହେଇଛି, କିନ୍ତୁ ମୋର କେହି ଗୋଟେ ଭଲ ଫଟୋ ଉଠେଇ ପାରୁନାହାନ୍ତି କି ଭିଡ଼ିଓ କରିପାରୁନାହାନ୍ତି। କ'ଣ କରିବା ଆଉ? କ'ଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ଯୋଗାଡ଼ ନା?
କିଛି କାର୍ଡ଼ ଆଣିନି।
ଏ କ'ଣ ତାସ ଭଳିଆ କାଢ଼ିଲଣି କାର୍ଡ଼ ଗୁଡ଼ା?
ଚାରିଟା କାର୍ଡ ବା କହିଛି।
ଏତେ କାର୍ଡ଼ କ'ଣ?
କାର୍ଡ ମୋ ପାଖରେ ଅଧିକ ଅଛି।
ହଁ।
ଦେଖିବୁ।
ଥାଉ ଥାଉ, ରଖିଥା ରଖିଥା।
କ'ଣ କହୁଛୁ?
କ'ଣ?
ଖାଇବୁ? ଜୀବନ ସବୁ ଖାଲି ଫଟୋ ଉଠା। ଏଠି ଫଟୋ ଉଠା ଚାଲିଲା, ଏଠି ମୂଷା ତାର ଫଟୋ ଉଠାଉଛି ତାଙ୍କର। ମୁଁ ଏକା ବ୍ଲଗର ଗୋଟେ ବ୍ୟାଗ୍ ଧରିକି ଛିଡ଼ା ହେଇଛି ଖାଲି। କ୍ୟାମେରା କିଏ କ'ଣ କଲା କ'ଣ ନାହିଁ, ଏଇଆ କରି କରି ଦିନ ଯିବ ମୋର, ଆଉ କ'ଣ କରିବ? ମୋର କିଏ ଗୋଟେ ଭିଡ଼ିଓ କରୁନାହାନ୍ତି, ଫଟୋ ଉଠାଉନାହାନ୍ତି, ତ ଏଇଆ ହେଲା। ହେଁ।
ସତ୍ୟ, ତୁ ଭିଡ଼ିଓଟା କରୁଛୁ, ମୁଁ କହୁଛି।
କ'ଣ କହୁଛୁ ଜୀବନ, କହ।
ତୁ
ଜୀବନକୁ ସେଇଠି ଛାଡ଼ିଦବା।
କେଦାରନାଥ ଯାଉଛୁ ନା କେଦାରନାଥ ଯିବୁ ବୋଲି ଫ୍ଲାଇଟ୍ରେ ଯାଉଛୁ?
ଫ୍ଲାଇଟ୍ ପ୍ରତି ମୋର କିଛି ଇଣ୍ଟରେଷ୍ଟ ନାହିଁ, ମୋତେ ଆହୁରି ଡର। ସେଇଥିପାଇଁ ତ ଆମେ ରିଟର୍ନ ଟିକେଟଟା ଟ୍ରେନ୍ରେ ଗଲେ।
ଏଠି ଔରା ନେଇ ଆଇଲୁ।
ଥାର୍।
ହଁ, ଥାର୍ଟା ଆସିଲେ ଆମେ ଯିବା ଡାଇରେକ୍ଟ ବାଇ ରୋଡ଼।
ପୁରା ପଳେଇବା ପୁରା ମାସେ ପାଇଁ।
ଏସବୁ କ'ଣ ଓଜନ ଫୋଜନ କିଛି ହେଇନି, ସେଇଭଳିଆ ନେଇଯା ନା କ'ଣ? ଏ ଓଜନ କୋଉଠି? ଦଣ୍ଡି କୋଉଠି? ଏବେ ଦଣ୍ଡି କୋଉଠି ଅଛି? ଏବେ ଜୀବନ ଦଣ୍ଡି କାଇଁ? ଆଉ ଓଜନ କରିବେନି କି? ଦଣ୍ଡରେ ପକେଇବେନି ଆକୁ?
ହ୍ୟାଲୋ।
ଆସୁ ଆସୁ ଖାଇବା ସନ୍ଧାନରେ। ସେପଟେ ଫ୍ଲାଇଟ୍ କୋଉଠୁ ଆଇଲା, କ'ଣ କଲା, ମୁଁ ଗୋଟେ ଲାଇଫ୍ରେ ଦେଖି ନାହିଁ। ନ ଦେଖିକି ଏଠି ଆସିକି ଖାଇବା ପିଇବା ବ୍ୟବସ୍ଥା କଲେଣି, କ'ଣ କରିବୁ? କ'ଣ ଭାଇ, କ'ଣ ଭାଇ, କ'ଣ ଭାଇ? ଫାଇନାଲି ଆମର ବ୍ୟାଗ୍ ପତ୍ର ଓଜନ ସରିକି ଟିକେଟ୍ସ ମିଳିଗଲା। ଆଉ ଯାହା ହଉ, ସମସ୍ତଙ୍କର 15 କିଲୋ ଭିତରେ ଥିଲା। ଆଉ ଏଇ ମ୍ୟାଡ଼ାମଙ୍କର ଖାଲି 17 କିଲୋ ଆସିଲା, କିନ୍ତୁ ଆମର ଯେହେତୁ କମ୍ ଥିଲା, ସେଇଥିପାଇଁ ତାଙ୍କର ଆଉ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିଲାନି। ହଉ, ଆଉ ଦୁଇଟା କୁଆଡ଼େ ଗଲେ?
ଦେଖୁଛୁ ନା, ତତେ ମିଳିଛି।
ହଁ, ମିଳିଛି ମୋତେ।
ଆଧାର କାର୍ଡ।
ଏଇଟା ଇଏ ବେ।
Ration card.
Ration card ମିଳିଛି। ଆଉ ଜୀବନ ତୋର 16 ସି ମାନେ ତୋର କେବିନ୍ ସିଟ୍ ତୋର। ତୋର 1B ମାନେ ବାଥରୁମ୍ ତୋର।
1B।
ମୋର ଏଫ୍ ମାନେ ମୁଁ ଫ୍ଲାଇଟ୍ରେ।
ଏଫ୍ ମାନେ ଫ୍ଲାଇଟ୍ରେ।
ପୁରା ଫ୍ଲାଇଟ୍ରେ ହିଁ ମୁଁ ଯିବି ଆଉ।
ମାନେ ତୁମର ଇ।
ମାନେ ଇଞ୍ଜିନ୍ ବାହାରେ ବସିବି।
ତୋର ଟିକେ ଦେଖା, ତୋର ଟିକେ ଦେଖା।
ମୋର 16 ଡି।
ଡି ମାନେ ଡାଲାରେ ବସିବା।
ଆମ କଥା ଯିଏ ଶୁଣିବ। ହେଇ ହେଇ ହେଇ, ମତେ କ'ଣ ଡାକିଲେ?
ତାର ସିଏ କହିବେ ଯେ ହିନ୍ଦୀରେ ଖାଲି କହିବେ। ମୁଁ ତାଙ୍କୁ କହିବି ଯେ ମୁଁ ଓଡ଼ିଆରେ କ'ଣ ବୁଝିପାରୁନି ହିନ୍ଦୀ।
ଚାଲ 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 ମତେ ଚାଲ। ହଁ, ସବୁ ଆଣି।
ଚାରିଥର ଖଣ୍ଡେ ଚେକ୍ କଲେ।
କାଇଁ?
କଲେ ମାନେ ଯାହା କରିଗଲେ ମତେ ଖାଲି ଗୋଟେ କ୍ଲିପ୍ ଥିଲା ବୋଲି।
ଆରେ, ମିଲୁକୁ ଛାଡ଼ିଲେନି?
ମିଲୁ କାଇଁ? ହେଇ ଭାଇ, ଆଉଛି। ଏ ମୂଷା, ମିଲୁ 2 ଜଣ ଆଉଛନ୍ତି।
ଲକେଇ ପ୍ୟାଣ୍ଟ ସାର୍ଟ।
ଟାଇମ୍ ହେଇଗଲା ଏବେ ଆମର 6:40। 7:05ରେ ଆମର ଫ୍ଲାଇଟ୍। ଗେଟ୍ ଖୋଲିନାହାନ୍ତି, ବସ୍କୁ ଅପେକ୍ଷା କରୁଛୁ, ଗେଟ୍ ଖୋଲା ହେଇନି। ତ ଫ୍ଲାଇଟ୍ ଦେଖିବ ବୋଲି ଜୀବନ ରା ରା ହେଲାଣି, ମିଲୁ ବି। ଆଉ ଇଏ ତ ସବୁ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି, ୟାଙ୍କର କିଛି ଟେନସନ୍ ନାହିଁ। ତ ଆମରି ମେନ୍ ଟେନସନ୍କୁ ଟେନସନ୍।
ତୁ କଣ ବିକିକି ଆସିଛୁ? ବନ୍ଧା ପକେଇ ଗାଡ଼ି।
ମୁଁ ଗାଡ଼ି ବନ୍ଧା ପକେଇକି ଆଇଛି।
ମୁଁ ବାଉଁଶ ବିକିକି ଆସିଛି।
ଏ ବାଉଁଶ।
ଇଏମଆଇ, ଗୋଟେ ଇଏମଆଇ କ୍ୟାନସଲ କରିଦେଲୁ।
ଇଏ ତୁ କ'ଣ?
ବାଉନ୍ସ କରିଦେଲୁ ଗୋଟେ ଇଏମଆଇ।
ସ୍ପ୍ଲେଣ୍ଡର ବନ୍ଧା ପକେଇ।
ସ୍ପ୍ଲେଣ୍ଡର ନୁହଁ ଭାଇ।
ଏଫଜେଡ୍।
କ୍ରେଡିଟ୍ କାର୍ଡ଼ରୁ ଲୋନ୍ ଆଣିଛି।
Credit card loan.
ସତ୍ୟ ଗୋଟେ ଗାଡ଼ି ବାଉନ୍ସ କରିଦେଲା ଭାଇ ଇଏମଆଇ।
ମୁଁ ମୋ ଓରାଟା ବନ୍ଧା ପକେଇକି ଆଇଛି।
ଇଏମଆଇ।
ଓରା ବନ୍ଧା ପକେଇ ଦେଇଛୁ।
ଇଏ ସବୁ ଗାଡ଼ି ବନ୍ଧା ପକେଇଛି।
ମୁଁ ମୋ ଓରାଟା।
ସିଏ ଏକୁଟିଆ ମୋ ମୁଁ ଏକୁଟିଆ ମୋ ପଇସା ରହିଛି।
ହଉ।
ଇଏ ମୋ ପଇସା ରହିଛି।
ହଁ।
ଇଏ ମୋ ପଇସା ରହିଛି।
2.5 ଲକ୍ଷ ରଖିଛି।
ସିଏ ଅଧା ମୋ ପଇସା ରହିଛି।
2.5 ଲକ୍ଷ ରଖିଛି।
ଦେଖୁଛୁ।
ଗଲା ଖୋଲାସା ହେଇଗଲା।
2.5 ଲକ୍ଷ।
ରେଡି ତ?
It's selfie time. ଶୁଣ ଶୁଣ, ଯିଏ ଆଗେ ଯିବ ଯାଇକି ସବୁ ରୁମାଲ ପକେଇବ ସେଇଠି ହେଲା, ବୁଝିଲ? ଫିଲ୍ମ ହଲ୍।
ନା, ତୁ ଆଗେ ଯାଇକି ରୁମାଲଟା ପକେଇଦେ, ଆମେ ଯାଉଛୁ ଲେଟ୍ରେ, ଖାଇଦେଇକି ଟିକେ ଯିବୁ।
ଫ୍ଲାଇଟ୍ ଗୋଟେ ଗୋଟେ ଆସୁଛି ରେ। ଜୀବନ ଦେଖୁ ତ, ଏୟାର ଏସିଆ। ଆମର କାଇଁ?
ପଳେଇଲାଣି କ'ଣ?
ଫ୍ଲାଇଟ୍ ଆକ୍ଚୁଆଲି 2 ନମ୍ବର ପ୍ଲାଟଫର୍ମରୁ କ୍ୟାନସଲ୍ ହେଇକି 8 ନମ୍ବର ପ୍ଲାଟଫର୍ମକୁ ଗଲା।
ତ ଚାଲିଲୁ ଆମେ 8 ନମ୍ବର ପ୍ଲାଟଫର୍ମକୁ ଖୋଜି ଖୋଜିକି। ମୁଁ ଆଗେ ପଳେଇଯାଏ, କାହିଁକିନା ମୁଁ ଭିଡ଼ିଓଟା କରିବି ନା। ଆସ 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 ଆସ। ଏଇ ଡବ୍ଲୁ ନା କି? ଏ ଡବ୍ଲୁ ବଇଛୁ ନା? ଏ ରାମୟା ଏ ବସ। Finally gate number 8। କାହିଁ ଏପଟେ ଗେଟ୍ ନା କ'ଣ? ଗେଟ୍ କାହିଁ ଏଠି? ଛାତଟା ଛାତକୁ ପଠେଇଛନ୍ତି। ସେଇ କାଚରେ ପୁରା ପାଣି ଭଳିଆ ଦେଖାଯାଉଛି ରେ। ହେଇ, ଏଠି ଗୋଟେ ଛୋଟ ଡାକଟା ଅଛି ନା କ'ଣ?
ଏଇଟା ଡାକଟା ଏଇଠି ଅଛି।
ହଁ।
ଜୀବନ ଏଇ ଉପରେ ବସି ପଡ଼ିବ।
ପାଣ୍ଡବ, ତୋ ମୁଣ୍ଡ ବୁଲଉଛି ବା, ଖାଇଦେ ମେଡିସିନ ଏଠି।
କି ମେଡ଼ିସିନ ଖାଇ?
ତାର ବ୍ୟାଗରେ ଅଛି ମେଡିସିନ।
ଏ କେତିକି ଗୋଟେ ଫ୍ୟାନ୍ ଲାଗି ଦେଖ।
ଆକ୍ଚୁଆଲି ଚାଲୁନି ଏରା।
ଉଡ଼ିବ।
ଖାଲି କେଦାରନାଥ ତ ଜୀବନ ଚାଲିକି ଯାଇପାରିବୁନି, ଏଇଟା ନେଇଗଲେ ହବନି?
ହଁ।
ଜୀବନ।
ଇଣ୍ଡିକା ଲାଗିଛି, ଇଣ୍ଡିକା, ଇଣ୍ଡିକା ICS।
ECS LX।
ଆସ, ଜଲ୍ଦି ଆସ, ନହେଲେ ବସିବ ପଛ ସିଟ୍ରେ।
ଚାଲ ଚାଲ।
ବସର ପଛ ସିଟ୍।
ପଛ ସିଟ୍ ଚାଲ ଭାଇ, ପଛ ସିଟ୍ ଚାଲ।
ଖତରନାକ ରୋଡ ହେଇଛି ପୁରା ଏଟା ଭାଇ, ଖତରନାକ ରୋଡ ହେଇଛି ବି ଏଠି। ଏଟା କୋଉଟା? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏଠି ଆହୁରି ଖତରନାକ ହେଇଛି, ଏଠି ଆହୁରି ଖତରନାକ।
ଏଟା ହେଇଛି କଣ କହିଲ? ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ଏଇ ଜୁହାର ହେଇକି, ଜୁହାର ହେଇକି, ଜୁହାର ହେଇକି।
ଆରେ ବସ୍ କାଇଁ ବସିଲେ?
ନା, ଆମେ ଡାଇରେକ୍ଟ ପ୍ଲେନ୍।
ଆଗରେ ବସିଗଲେ ଲୋକ।
ସିଟ୍ ନମ୍ବର ହିସାବ ନା, ଯିଏ ଯୋଉଠି ପାରିବ ବସିବ। ଜୀବନ ହଉଛି ନା? ଚାଲ।
16 ବି।
ଚାଲ ନା, ଆଗକୁ ଚାଲ। 6 ହେଲା, 6 7 6 7 କ'ଣ ଏମିତି 8। ଚାଲ, ଏଇ ବସ୍।
ତାର
ସୁଦେବ, ଟିକେଟଟା ଦେଖୁନ୍ ତାକୁ, ଏୟାର ହୋଷ୍ଟେସ୍।
ତାକୁ ଦେଖ, ତାକୁ ଦେଖ।
ଲେଖା ହେଇଯିବ ଏଇଠି। ଏବେ ଜୀବନ ହେଇ ଲେଖା ହେଇ ଦେଖ, ହେଇ 16 ABC ଲେଖା ହେଇ ଦେଖ।
ୟାର ୱିଣ୍ଡୋ ସିଟ୍, ୟାର ୱିଣ୍ଡୋ ସିଟ୍। ହଉ ହଉ, ଆପଣ।
ହଉ, ତୁ ବସିବୁ ରହ।
ଆପଣ ତ
ମୋ ଟିକେ ରଖିଦେନି। ହଁ, ୱିଣ୍ଡୋ ସିଟ୍। ୱିଣ୍ଡୋରେ କ'ଣ ଦେଖାଯାଉଛି କି?
ଦେଖନ୍ତୁ, ଦିଅନି ସେ ବ୍ୟାଗ ରଖିଦଉ।
ହଁ, ରଖିଦେ।
ଏଇ ରଖିଦେଲେ କଣ ଖାଇବ?
ରୁହ, ଦେଖିବା କ'ଣ ଦେଖାଯାଉଛି।
କିଛି ତ ଦେଖାଉନି।
ଦେଖାଯାଉନି। ଦେଖାଯିବ, ଉପରକୁ ଗଲେ ଦେଖାଯିବ ନା।
ନା, ପଛପଟୁ ସବୁ ଇଏ ହେଇଯାଇଛି।
ହେଇ ରେ।
ଦେଇ।
ହଉ ଯା।
ଦେଇ ଦେଇ, ମୋ ୱିଣ୍ଡୋ ସିଟ୍ ଛାଡ଼ ଦେଇ।
ହଉ ଯା।
ଆରେ ମୁଁ ବସିବି ସତ, ମୁଁ ଦେଇଥାନ୍ତୁ କରେଇ ଦେଇଥାନ୍ତ।
ରୋ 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 ରୋ, ଏଇ ବସିଲେ ସେ ତିନି ଜଣ ଫାଇନାଲ। ଆମେ ପେପରଟା
ୱିଣ୍ଡୋ ସିଟ୍ ନଥିଲେ ବି ତୋର।
ବସୁ ବସୁ ଖାଇବା ଜିନିଷ ଏଠି ରେଡ଼ି ହେଇଗଲାଣି। ହଁ, ବେଲ୍ଟ ନ ଲଗେଇ ଆଉ ଖାଇବା ଜିନିଷ ରେଡ଼ି କରିଦେଇଛନ୍ତି। ସେ ତିନିଟା ବଇଛନ୍ତି ନା? ବେଲ୍ଟ ସବୁ ଲଗା, ବେଲ୍ଟ। ହଁ।
ଲଗେଇ ଦେବେ।
କି ଭିଡ଼ିଓ କଥା ଦେଖିବା। ହଁ, ଆପେ ହେଇଯିବ।
The boys. I.
Selfie.
Ready ready ready, ବସ, ଚୁପଚାପ ବସ ସବୁ।
ସେଲ୍ଫିଟା ହେପଟୁ ନେ, ସେଲ୍ଫି ନେ।
ସେଲ୍ଫି। ଏସି ଏଡ଼େ ଜୋର ଚାଲିଛି, ପୁରା ଧୂଆଁ। ନିଅ ନିଅ, ଟିକେ ବ୍ଲଗ୍ କରିଦେ ଆସ।
କୁଆଡ଼େ ଯାଉଛ? ଆସୁନ, ଯିବା ନା। ତମେ ଆସୁନ, ବାହାରି ଆସ। ଲକେଇ ଟିକେ ଖୋଜିବା ପାଇଁ ପଡ଼ିବ ଆଉ। ଆସ ଜୀବନ, ଖୋଜି ଦେଇକି ଆସିବା। ମ୍ୟାମ୍, ଟିକେ ସାଇଡ଼୍ ଦେବେ।
ଲକେ ତୋର ଏଇ ଅବସ୍ଥା।
ମୁଁ ତମକୁ ଏକାଠି କରିଥିଲେ ଏକାଠି ହେଇଥାନ୍ତା।
ଦେଖେଇଲୁ, ଆଉ ଥରେ ଦେଖେଇଲୁ। ଏଇ ମିଲୁ ଭିଡ଼ିଓ କଲ୍ କରି ଦେଖୁଛି କିଏ କିଏ ସବୁ ସାଇଡ଼୍ରେ। ଏପଟ ସାଇଡ଼୍, ଏପଟ ସାଇଡ଼୍। ଓ ଭାଇ, ହଉ ରହ।
We speak English, Hindi. We are first aid specialists, homemakers, globetrotters and born leaders. So please settle in while you make your journey safe and comfortable. As a travel companion, it is simply wonderful to bring you closer to our rich and diverse India by Indigo. Thank you. Demonstration.
ହଁ, ଏଇଟା
ଫାଇନାଲି ଗଡ଼ିଲା ଗାଡ଼ି, ଗଡ଼ିଲା।
ନା।
ଗଡ଼ିଲା, ଗଡ଼ିଲା।
ନା,
ଏଥର ଫାଇନାଲ ଚାଲିଲା। ବୁଲୁଛି ବି, ବୁଲୁଛି।
ଏବେ କରିବିନି, ଉପରୁ ଟିକେ ଉଠିଲେ।
ରେଡି ପୁରା। ବେ, ତୁମେ ବସୁନ ଚୁପଚାପ, ଏଇଟା ଉଡୁଛ ଉପରେ, ତମେ ଭୁଲି ଯାଇଛ କି? ନ ବସି ଗୋଟେ ପାଲା ଚଲେଇଛ। ଏଇ ଉପରେ ଏବେ 34,000 ଫୁଟ ଉପରେ ଅଛ, ଭୁଲି ଯାଇଛ କି? ନା ନା ନା, ହେକ୍, ବ ଚୁପଚାପ, ସିଟ୍ ବେଲ୍ଟ ଲଗେଇ ବ। ହେଇ ହେଇ ହେଇ, ପୁଣି ତାକୁ ପକେଇ ଦେଇ ସାରିଲେଣି। ବ ଚୁପଚାପ। ସବୁ ଶୋଇପଡ଼ିଲେ। ଏପଟେ ମୂଷା ବି ଶୋଇପଡ଼ିଛି। ଜୀବନ ତାର ଖାଉଛି, ଜାପର ତା ଖାଇଗଲାଣି ସେ। ଜୀବନ, କିଛି ତ ଆଣିନଥିଲୁ କଣ? ସବୁ ଆଗ ପଛରେ ଯିଏ ବସୁଛନ୍ତି ମାଗି ଯାଚି ଖାଉଛୁ ନା କ'ଣ? କ'ଣ ଆଉ ଖାଇବା ଜିନିଷ ଅଛି ଦଉନୁ? ଆଉ ନାହିଁ।
କିଣି ଖାଉନୁ, କିଣି ଖା।
ଔକାତ।
ସତ୍ୟ, ମତେ ଗୋଟେ ଦେ।
କ'ଣ?
ପିଇବି। ଦଉନୁ।
ଏଇଟା କ'ଣ ଟ୍ରେନରେ ବଇଛୁ?
ଦବୁ ନା ଦେଖିବୁ?
ଟ୍ରେନରେ ବଇଛୁ?
ଦବୁ ନା ଦେଖିବୁ?
34,000 ଫୁଟ ଉପରେ ଅଛି।
ଆଉ କେତେ କିଲୋମିଟର ଅଛି?
ରହ, ଦେଖେ, ଗୁଗଲ ମ୍ୟାପ୍ରେ ମାରିକି ଦେଖେ।
ହେଇ ଦେ, ମୟକୁ ନେଇକି ଦଉନୁ ମତେ।
ସାଇଲେଣ୍ଟ ଟ୍ରେନ୍।
ମୟକୁ ନେଇକି ମତେ ଦଉନୁ।
ନାଇଁ, ମୋ ଫୋନ୍ କିଛି ଦେଖା
କିଛି ଦେଖାଉନି, ଆଖିକି ଯୋଉଭଳିଆ ଦେଖାଯାଉଛି ସେମିତି ଦେଖାଯାଉନି।
ଟାଇମ୍ 10ଟା 5 ହେଲାଣି, ଏପର୍ଯ୍ୟନ୍ତ ଲ୍ୟାଣ୍ଡ ହେଇନି। ଉଡ଼ୁଛି କୁଆଡ଼େ ବୋଲି କୁଆଡ଼େ ଦେଖାଯାଉନି। ତା ପାଣି ଫାଣି ପିଇକି ପୁରା ରେଡ଼ି। ତାଙ୍କର ନିଦ ଆଇଲାଣି, ତିନି ଜଣ ବଇଛନ୍ତି। ରୁହ ଭାଇ, ଗେଟ୍ ଖୋଲୁ। କାହିଁ ଏମିତି ହଉଛ? ଜୀବନ, ଗେଟ୍ ଖୋଲିନି, ତୁ ଏମିତି କାଉଳିଆ ହେଲୁ।
କେତେବେଳୁ ବସିଲି।
ହଁ ବା, ବହୁତ ଟାଇମ୍ ଲାଗିଗଲା, 3 ଘଣ୍ଟା। 11ଟା ହେଲା ଫାଇନାଲ୍, ଏବେ ବି ଯାଏଁ ଗେଟ୍ ଖୋଲିନି।
चेक इन किया गया सामान आगमन हॉल के बैगेज बेल्ट नंबर 6 पर उपलब्ध होगा। Checked in luggage will be available at back.
Finally ଆସିକି ପହଞ୍ଚିଗଲୁ ଆମେ ଦିଲ୍ଲୀରେ। ତ ଓହ୍ଲେଇନା ଏପର୍ଯ୍ୟନ୍ତ।
ଗରମ ପାଣି ଟିକେ ପିଇଥିଲେ ଭଲ ଲାଗିଥାନ୍ତା।
ଭୋକ ଲାଗିଲାଣି। କ'ଣ ଖାଇବା ଆଜି ପୁଣି ସୋମବାର?
କଣ ଖାଇବା? ଭେଜ୍।
ଟ୍ରେନ୍ ତ ଆଉ ପାଇବେନି ଆମେ, 12ଟାରେ ଯେଉଁ ଟ୍ରେନ୍ରେ ଯାଇଥାନ୍ତେ।
ସେ ଟ୍ରେନଟା ମିସ୍ ହେଇଯିବ କି?
ବସ୍ରେ ପଳେଇବା।
ନା ନା, ବସ୍ରେ ମୁଁ ଯିବିନି, ବାଧ୍ୟ ଭୁଲି ଯାଉଛି।
ହେଲିକପ୍ଟର ପଳେଇବା କି ଏଇଠୁ ଡାଇରେକ୍ଟ? ଏଇ ଆସିବନି ବୋଧେ। ଚାଲ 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 ମୂଷା, ଚାଲ।
ଯାଉଛି, ବ୍ୟସ୍ତ
ହଁ,
ଶୋଇପଡ଼ିଆ ଚାଲ।
ଚାଲ ଚାଲ ଚାଲ, ଗାଡ଼ି ଫାଙ୍କା କର। ପ୍ୟାସେଞ୍ଜର, ଅଲଗା ପ୍ୟାସେଞ୍ଜର ଆସିବେ। ସେ ଦୁଇଟା ଆଇଲେ ନା ଭାଇ?
ଫ୍ଲାଇଟ୍ରେ ବ୍ୟାଟେରୀ ସରିଗଲା, ବ୍ୟାଟେରୀ ସରିଗଲାଣି ଫ୍ଲାଇଟ୍ରେ ନା। ୱାଟର କ୍ୱାଣ୍ଟିଟି କହିଲେ ବ୍ୟାଟେରୀ ସରିଗଲାଣି ବୋଧେ। ଓହୋ, ଟିକେ ଫ୍ଲାଇଟ୍ଟା ଦେଖିବାକୁ ମିଳିଲା ରେ, ସେତେବେଳେ ଦେଖିପାରୁନଥିଲେ ନା। ରେଡି ଫ୍ଲାଇଟ୍ ପୁରା। ଏ ମିଲୁ ବେ, ଉଡ଼ିକି ଆଇଲା କ'ଣ ବେ? ଏ ଭାଇ, ଏତେ ବଡ଼ ଯନ୍ତ୍ର ନାହିଁ। ହଁ, କୋଉ ଛୁଆଟା? ଡବ୍ଲୁ ଆଇଲାନି ନା? ଏ ମିଲୁ, ହଁ, ଆହୁରି ଦୁନିଆ ଏଠି ଫ୍ଲାଇଟ୍ ଥୁଆ ହେଇଛି, ଭୁବନେଶ୍ୱରରେ କିଛି ନଥିଲା। ହଁ, ହେଲା ହେଲା, ଆସ ଆସ, ରେଡି। ହେଇ ହେଇ, ଡବ୍ଲୁ ଆଇଲା, ଡବ୍ଲୁ। ଆସ ଆସ, ବସ୍ ଆଇଲା, ବସ୍। ଆସ, ନୟାପଲ୍ଲୀ, ନୟାପଲ୍ଲୀ କ୍ରାଉନ୍, ନୟାପଲ୍ଲୀ କ୍ରାଉନ୍, ନୟାପଲ୍ଲୀ। ଏ ଯୁଆଡ଼େ ଗଲ କେବଳା।
କଣ ପ୍ରୋବ୍ଲେମ?
ବେ, ଆମ ସେ ଯୋଉ ଟ୍ରଲି ବ୍ୟାଗ୍ ଗୁଡ଼ା କ'ଣ କେଦାରନାଥ ପର୍ଯ୍ୟନ୍ତ ସେ ନେଇଯିବେ ନା କ'ଣ, କିଏ ଜାଣେ। ଏବେ ବ୍ୟାଗ୍। ଫାଇନାଲି ଟାଇମ୍ ହେଲା ଏବେ 11:15। ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଦିଲ୍ଲୀରେ। ଆମକୁ ପହଞ୍ଚିବାର ଥିଲା ଦିଲ୍ଲୀରେ ବୋଧେ ସେଇ 9ଟା, 7ଟାରୁ ବାହାରିକି 9ଟାରେ ପହଞ୍ଚିବାର ଥିଲା। ତ ସେଇ ହିସାବରେ ଆମେ ପ୍ଲାନ୍ କରିଥିଲୁ। ଆମର ଟ୍ରେନ୍ ଥିଲା 12ଟାରେ, କିନ୍ତୁ 11:15 ଯେହେତୁ ହେଲାଣି, ଆମେ ଖାଇସାରିକି ଆଉ ଷ୍ଟେସନରେ ତ ପହଞ୍ଚି ପାରିବୁନି। ଦେଖିବା ପୁଣି ଗୋଟେ କ'ଣ ବସ୍ ଫସ୍ କେଉଁଥିରେ କ'ଣ ହବ, ଦେଖିବା, ଯିବୁ, ଜଣା ପଡ଼ିବ ଆଗକୁ ଗଲେ ଆଉ ଖାଇସାରିବା ପରେ। ଆଉ ତୁ ଜୀବନ ବ୍ୟାଗ୍ ବା ପଳେଇଲା ପୁଣି ଫେରିକି ଭୁବନେଶ୍ୱର ନା, ତୁ ଲେଟ୍ କଲୁ। ଆଉ ଏ ମାଉ ବ୍ୟାଗ୍ ଆଇଲା। କାହାରି ଚିନ୍ତା ନାହିଁ ଯେ ଟ୍ରେନ୍ ତ 12ଟାରେ ଥିଲା, 11:15 ହେଲାଣି, କେମିତି କ'ଣ ଯିବା, କାହାରି ଚିନ୍ତା ନାହିଁ।
ଆମେ ଚାଲି ଚାଲି ପଳେଇବୁ।
ହଁ ନା, ସେ ବ୍ୟାଗ୍ ଆଣିବାକୁ ଯାଇଛନ୍ତି। କ'ଣ ହବ ତାହେଲେ?
ମତେ ଉପରେ ବସେଇଦେଲେ ମୁଁ ପଳେଇବି।
ମୁଁ ଆରମ୍ଭରୁ ତୋତେ।
ଏଇ ଦିଲ୍ଲୀରେ ଆସି ପହଞ୍ଚିଲାଣି, ସବୁ ହିନ୍ଦୀ କଥାବାର୍ତ୍ତା କରିବ ହିନ୍ଦୀରେ, ଆଉ ଓଡ଼ିଆ ଏଠି କହିବନି। ଓଡ଼ିଆରେ କାହାକୁ ଖାଇବା ପାଇଁ ମାଗିବନି। ହଁ, ଅଛି ନା, ଟ୍ରେନ୍ ଅଛି ନା? ହଁ, ସେଇଥିରେ ଯିବା। ଆଉ କେତେବେଳେ ପହଞ୍ଚିବ ଯାଇକି? ହଁ, ରେଡ଼ି, ସେଇଥିରେ ଯିବା। ଆଉ ଏଠି ଦିଲ୍ଲୀ ପହଞ୍ଚି ସାରିଲାଣି, ସବୁ ହିନ୍ଦୀରେ କଥାବାର୍ତ୍ତା କରିବ ହେଲା। ଏଇ ସେପଟେ। ଫାଇନାଲି ଆମେ ଆସିଲୁ ମେଟ୍ରୋ କ'ଣ ଏୟାରପୋର୍ଟ ମେଟ୍ରୋ ଏକ୍ସପ୍ରେସ୍। ଆଉଛ ତ ସବୁ? ଜୀବନ ଭୋକ ଲାଗିଲାଣି କ'ଣ? ଆଉଛ? ଫାଇନାଲି ମେଟ୍ରୋ ଫେଟ୍ରୋ କିଛି ମିଳିଲାନି 11ଟା ପରେ ଯେହେତୁ ହେଇଥିଲା, ତ ଆମେ ବସ୍ରେ ଚାଲିଲୁ ବସ୍ ଷ୍ଟାଣ୍ଡ। ତ ସେଠୁ ବସ୍ରେ ଆମେ ଯିବୁ ହରିଦ୍ୱାର। ଯାହା ବି ହେଲେ ଆଜି ରାତିରେ ହରିଦ୍ୱାର ପହଞ୍ଚିବାକୁ ପଡ଼ିବ। ଭୋକ ଲାଗିଲାଣି ଏପଟେ, କିନ୍ତୁ ଆମେ ଚାଲିଛୁ ବସ୍ରେ। ଦେଖାଯାଉ କେତେବେଳେ ଆମକୁ ହରିଦ୍ୱାର ପାଇଁ ବସ୍ଟା ମିଳୁଛି। ଆଉ ଖତରନାକ ଭିଉ ପୁରା ଦିଲ୍ଲୀର। ହଁ।